ଯେଉଁଠି ଆଜି ମ୍ୟାଡ଼ାମ୍ ଦ୍ରୌପଦୀ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ମଙ୍ଗ ସମ୍ଭାଳିଛନ୍ତି, ସେଇଠି ଆମେ ଆଜି ଆସିଛୁ ତାଙ୍କ ମାମୁଁ ଘର ଗାଁକୁ। ଏକମାତ୍ର ଭାଣିଜୀ ଆଉ ଏଇଠି ତାଙ୍କର ଏକମାତ୍ର ମାମୁଁ, ଏବଂ ଆଉ ଗୋଟେ କଥା ହେଉଛି ତାଙ୍କର ଏକମାତ୍ର ମାମୁଁ ପୁଅ ଭାଇ, ଯିଏ ବହୁତ ସମୟ ଧରି ତାଙ୍କ ସାଙ୍ଗରେ ରହିଛନ୍ତି, ଯେତେବେଳେ ସିଏ ମନ୍ତ୍ରୀ ଥିଲେ, ଯେତେବେଳେ ସିଏ ରାଜ୍ୟପାଳ ଥିଲେ, ସେ ଆଉ କେହି ନୁହନ୍ତି, ତାଙ୍କ ମାମୁଁଙ୍କ ପୁଅ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ମାରାଣ୍ଡି। ଆମେ ସିଧାସଳଖ କଥା ହେବା ବ୍ରଜେନ୍ଦ୍ର ବାବୁଙ୍କ ସହିତ ଯେ ବ୍ରଜେନ୍ଦ୍ର ବାବୁଙ୍କର କେମିତି ଥିଲା ମ୍ୟାଡ଼ାମ୍ ଦ୍ରୌପଦୀଙ୍କ ସହିତ ତାଙ୍କର ପୁରୁଣା ଦିନ, କେମିତି ରହିଛି ଆଜିର ସମ୍ପର୍କ, କ'ଣ ରହିଛି ତାଙ୍କ ମନର କଥା, ଆଉ ଆଜି ମ୍ୟାଡ଼ାମଙ୍କର ଯେଉଁ ସଫଳତା ମିଳିଛି ତାକୁ ନେଇକି ସେ କ'ଣ କହିବେ। ତେବେ ସ୍ୱାଗତ କରିବି ବ୍ରଜେନ୍ଦ୍ର ବାବୁ। ପ୍ରଥମ କୁହନ୍ତୁ, ଆପଣଙ୍କର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କେମିତି ରହିଆସିଛି?
ଦେଖନ୍ତୁ, ସେ ଯେତେବେଳେ ବିଧାୟକରୁ ମନ୍ତ୍ରୀ ହେଲେ ସେଇ ସମୟରୁ ଆମର ସମ୍ପର୍କ ଭଲ ଅଛି। ତାପରେ ଛୁଆବେଳୁ ବି ଆମର ସମ୍ପର୍କ ବହୁତ ଭଲ ଥିଲା, ଏବେ ବି ଅଛି। କିନ୍ତୁ ଯେତେବେଳେ ସେ ମନ୍ତ୍ରୀ ଥିଲେ ତାଙ୍କ ସାଙ୍ଗରେ ମୁଁ ନିହାତି ଥିଲି। ତାପରେ ଯେତେବେଳେ ରାଜ୍ୟପାଳ ହେଲେ ସେଇ ସମୟରେ ବି ମୁଁ ତାଙ୍କ ସହିତ ଥିଲି। ପୁଣି ବର୍ତ୍ତମାନ ରାଷ୍ଟ୍ରପତି ହେଲେଣି, ବହୁତ ଆନନ୍ଦର କଥା। ତ ବର୍ତ୍ତମାନ ସୁଦ୍ଧା ମୁଁ ସେଇ ଜାଗାକୁ ପହଞ୍ଚି ପାରିନି, ଯେହେତୁ ସେ ନିଜେ ମନା କରିଛନ୍ତି ଯେ ବର୍ତ୍ତମାନ ଏଇ ଭିଡ଼ରେ ଆସନ୍ତୁ ନାହିଁ, ଯେହେତୁ ମୁଁ କାହାରି ସାଙ୍ଗରେ ଦେଖା କରିପାରିବି ନାହିଁ। ତେଣୁ ପରେ ମୁଁ ପ୍ରୋଗ୍ରାମ କରିବି ଆଉ ସମସ୍ତେ ପଳେଇ ଆସିବ, ରାଷ୍ଟ୍ରପତି ଭବନକୁ ଦେଖିବ, ଦିଲ୍ଲୀ ଦେଖିବେ, ସମସ୍ତେ ଦେଖିବେ, ସେଇଟା ମୋ ପାଇଁ ବହୁତ ଖୁସି।
ତେବେ ବହୁ ସମୟ ଧରି ସେ ରାଜନୀତିରେ ରହିଲେଣି ଏବଂ ଗୋଟେ ଏମିତି ସମୟ ତାଙ୍କ ଜୀବନରେ ଯାଇଛି ଯେଉଁଟା ଆମେ କହିବୁ କି 2009ରୁ 2014 ମସିହା ଭିତରେ, ଯେଉଁଥିରେ ସେ ନିର୍ବାଚନରେ ହାରିଲେ ଏବଂ ଖୁବ୍ ଅଳ୍ପ ଦିନର ବ୍ୟବଧାନରେ ସେ ସ୍ୱାମୀ ଏବଂ ଦୁଇ ପୁତ୍ର, ଯାହାକି ଆପଣଙ୍କର ଭେଣେଇ ଏବଂ ଦୁଇ ଭଣଜା, ସେମାନେ ସ୍ୱର୍ଗବାସ କଲେ। ସେଭଳିଆ ଗୋଟେ ସମୟରେ ଆପଣ ତାଙ୍କ ସାଙ୍ଗରେ କେମିତି ସମୟ ବିତେଇଥିଲେ, କ'ଣ ଥିଲା ସେତେବେଳେ ତାଙ୍କର ମନଦଶା?
ଦେଖନ୍ତୁ, ସେଇ ସମୟରେ ମାନେ ଦୁଃଖ ବହୁତ। ଯେତେବେଳେ ବଡ଼ ପୁଅ ଆମର ଭଣଜା ଯେତେବେଳେ ମନ୍ତ୍ରୀ ଥିଲାବେଳେ ସେ ଡେଥ୍ କରିଗଲେ, ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲେ। ତଥାପି ତାଙ୍କର ମାନେ ହୃଦୟରେ ଏପର୍ଯ୍ୟନ୍ତ ମାନେ ଅଛି ଯେ ମୁଁ ମାନେ ଦିନେ ନା ଦିନେ ମୁଁ ନିହାତି ବଡ଼ ମଣିଷ ହେବି, ସେଇ ଜିଦ୍ରେ ଅଛନ୍ତି। ତାପରେ ପରେ କିଛି ଦିନ ଗଲା ପରେ ଯେତେବେଳେ ମୋର ଭିଣେଇ ଏକ୍ସପାୟାର୍ଡ଼ କରିଗଲେ, ସେଇ ସମୟରେ ବି ବହୁତ ଭାଙ୍ଗି ପଡ଼ିଗଲେ। ତଥାପି ତାଙ୍କର ବହୁତ ଲୋକ ଯେହେତୁ ରାଜନୀତିରେ ଅଛନ୍ତି, ମାନେ ତାଙ୍କର ଲୋକ ବହୁତ ଅଛନ୍ତି, ସେଇ ହିସାବରେ ତାଙ୍କର ମନଟା ମାନେ ଦୁର୍ବଳ ନ ମନେ କରି ସେ ଆଗକୁ ନେବା ପାଇଁ ଚେଷ୍ଟା କଲେ। କିଛି ଦିନ ଗଲା ପରେ ପରେ ତାଙ୍କର ସାନ ପୁଅ ବି ବାହାଘର ହେଇଥିଲା, ବାହାଘର ବି ହେଇଥିଲା ସବୁ ତାଙ୍କର ସମସ୍ତେ, କିନ୍ତୁ ସେ ବି ଅକାଳରେ ଚାଲିଗଲେ। ସେଇଟା ହେଲେ ବହୁତ ଦୁଃଖର କଥା। ଯେତେବେଳେ ଘର ଲୋକ ସମସ୍ତେ ଛାଡ଼ିକି ପଳେଇଲେ, ତାପରେ ସେ ପୁରା ମାନେ ନିରାଶ ହେଇକି ଭାଙ୍ଗି ପଡ଼ିଗଲେ। ତଥାପି ତାଙ୍କର ଗୋଟେ ଅଛି ଗୁଣ, ମାନେ କେବେ ବି ହାର ମାନି ନାହାନ୍ତି, ସେଇଟା ହେଉଛି ବଡ଼ କଥା। ସେଇଥିପାଇଁ ବର୍ତ୍ତମାନ ଆଜି ବଡ଼ ମଣିଷ ହେଇଛନ୍ତି।
ତେବେ ବର୍ତ୍ତମାନ ଯେତେବେଳେ ସିଏ ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚି ସାରିଲେଣି ଏବଂ ଜୀବନରେ ଯାହା ହରେଇବା କଥା ସେ ହରେଇ ସାରିଛନ୍ତି, ଦେଖିବାକୁ ଗଲେ ସେମିତି ହରେଇବାକୁ ତାଙ୍କ ପାଖରେ ଆଉ କିଛି ନାହିଁ, କେବଳ ଏକମାତ୍ର ଝିଅ ଇତିଶ୍ରୀ ତାଙ୍କ ପାଖରେ ଅଛନ୍ତି। ଏବେ ଆମେ ଶୁଣିଲୁ କି ଆପଣଙ୍କର ଭଉଣୀ ଧାନୀ ମାରାଣ୍ଡି ମଧ୍ୟ ସିଏ ଯାଇଛନ୍ତି, ପୁରା 5 ବର୍ଷ ତାଙ୍କ ସାଙ୍ଗରେ ରହିବେ, ସିଏ ତାଙ୍କର ଦାୟିତ୍ୱ ସେଠି କ'ଣ ରହିବ?
ହଁ, ସିଏ ତାଙ୍କ ସାଙ୍ଗରେ ଅଛନ୍ତି ମୋ ସାନ ଭଉଣୀ ଧାନେଜ ମାରାଣ୍ଡି। ସିଏ ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ସେଇଠି ଥିବେ, ସେଇଠି ରହିବେ। ତାଙ୍କର ସହିତ ଯେଉଁ ଜାଗାକୁ ଯିବେ, ସେ ଗୋଟେ ମାନେ ସିକ୍ୟୁରିଟି ହିସାବରେ, ସିଏ ସାଥୀ ହିସାବରେ ଅଛନ୍ତି। ଯେହେତୁ ଲେଡ଼ି ଲୋକ, ସେ ଏକଲା କୌଣସି ଜାଗାକୁ ଯାଇପାରିବେ ନାହିଁ, ସେଇ ହିସାବରେ ତାଙ୍କ ସାଙ୍ଗରେ ଅଛନ୍ତି ଆଉ ସେ ନିହାତି ତାଙ୍କ ସହଯୋଗ କରିବେ।
ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ କେହି ନା କେହି ଜଣେ, ଯିଏ ମହିଳା ହୁଅନ୍ତୁ, ଯେତେ ବଡ଼ ପଦପଦବୀରେ ହୁଅନ୍ତୁ, ବ୍ୟକ୍ତିଗତ ଭାବରେ ଜଣେ କେହି ନା କେହି ତାଙ୍କ ସାଙ୍ଗରେ ରହିବା ଦରକାର। ତେବେ ଏଇ ଯେଉଁ ଡୁମୁରିଆ ଗାଁ କଥା କହିବା, ଯେଉଁ ଗାଁରେ ତାଙ୍କର ଛୋଟ ଦିନ ବିତିଛି, କ'ଣ ଥିଲା ଆପଣଙ୍କର କେତେ ମନେ ଅଛି ତାଙ୍କର ଦ୍ରୌପଦୀ ମ୍ୟାଡ଼ାମଙ୍କର ଛୋଟ ଦିନ ତାଙ୍କ ମାମୁଁ ଘର ଗାଁରେ କେମିତି କଟୁଥିଲା?
ହଁ, ସେ ଯେତେବେଳେ ଆମର ପର୍ବପର୍ବାଣିରେ ଆସନ୍ତି, ଆମ ଗାଁରେ ଯେତେ ବି କାଲଚୁରାଲ ପ୍ରୋଗ୍ରାମ ହୁଏ, ସେଇ ସମୟରେ ଆସିକି ଯେବେ ବି ଆସିଛନ୍ତି ଆମ ନାଚ ଗୀତରେ ସେ ସାମିଲ ହୁଅନ୍ତି। ସେ ନିଜେ ଗୀତ ବି ଗାଆନ୍ତି, ବହୁତ ଖୁସି ହୁଅନ୍ତି। ଆମ ଡୁମୁରିଆ ଗାଁକୁ ଯେତେବେଳେ ଆସିବେ, ସେ ବର୍ତ୍ତମାନ ବି ସେ ତାଙ୍କର ମନେ ଅଛି ଯେ ସେ ଗୀତ ଗାଇବେ, ନାଚିବେ ଏବଂ ସେ ବହୁତ ଖୁସି ମନେଇକି ଏଠୁ ଯିବେ।
ତେବେ ତାଙ୍କର ଏଇ ଗାଁରେ, ତାଙ୍କ ମାମୁଁ ଘର ଗାଁରେ ତାଙ୍କର ବାନ୍ଧବୀ ବା ଆମେ କହିବୁ ଯେଉଁ ତାଙ୍କର ଝିଅ ସାଙ୍ଗମାନେ, ସେମାନେ ସବୁ ଏବେ କିଏ କିଏ ଅଛନ୍ତି ଏଠି?
ହଁ, ତାଙ୍କର ସାଙ୍ଗସାଥି ଅଛନ୍ତି, କିନ୍ତୁ ସେତେବେଳେ ତ ଆମେ ଛୁଆ ଥିଲୁ, ମୁଁ ଜାଣିନୁ ଯେ କିଏ କିଏ ତାଙ୍କ ସାଙ୍ଗ ଅଛନ୍ତି। ତଥାପି ଅଛନ୍ତି ଗୋଟେ ଦୁଇଟା, ସେମାନେ ତ ବର୍ତ୍ତମାନ ବାହା ହେଇକରି ଅଲଗା ଜାଗାକୁ ଚାଲି ଯାଇଛନ୍ତି, ଏଇ ଜାଗାରେ ନାହାନ୍ତି। ଆଉ ଗୋଟେ ଦୁଇଟା କେତେ ଗୁଡ଼ା ଅଛନ୍ତି, ସେମାନେ ଏକ୍ସପାୟାର୍ଡ଼ ବି କରିଯାଇଛନ୍ତି ତାଙ୍କ ସାଙ୍ଗରେ।
ତେବେ ଏଇ ଅଳ୍ପ ଦିନ ତଳେ ଯାହା ଆପଣଙ୍କର ବାପା କହୁଥିଲେ ଯେ ସେ ଦିଲ୍ଲୀ ଗଲା ପରେ ରାଷ୍ଟ୍ରପତି ଦୌଡ଼ରେ ଯେତେବେଳେ ସାମିଲ ହେଲେ, ଯେତେବେଳେ ତାଙ୍କର ନାମ ପ୍ରାର୍ଥୀତ୍ୱ ଘୋଷଣା ମଧ୍ୟ ହେଇଗଲା, ତାପରେ ମଧ୍ୟ ସେ ଆପଣମାନଙ୍କୁ ଫୋନ୍ କରିଛନ୍ତି ଏବଂ ଏଇଠିକାର କଥା ମଧ୍ୟ ବୁଝିଛନ୍ତି। କ'ଣ କଥାବାର୍ତ୍ତା ହୁଏ ଯେତେବେଳେ ସେ ଫୋନ୍ କରନ୍ତି? ବ୍ୟକ୍ତିଗତ ଭାବରେ ପାରିବାରିକ କଥାବାର୍ତ୍ତା କ'ଣ ହୁଏ?
ହଁ, ସେ ବହୁତ ଥର ଆମକୁ ଫୋନ୍ କରି ପଚାରନ୍ତି। ଯେହେତୁ ବାପା ମା' ଟିକେ ତାଙ୍କର ଦେହ ଖରାପ ଥାଏ, ସେଥିପାଇଁ ସେ ପ୍ରତ୍ୟେକ ଥର ଯେବେ ବି ମାସରେ ଥରେ ହେଉ ଦୁଇଥର ହେଉ ସେ ଫୋନ୍ କରିକି ପଚାରନ୍ତି ଯେ ବାପା ମାମୁଁ କେମିତି ଅଛନ୍ତି, ମାଇଁ କେମିତି ଅଛନ୍ତି, ସବୁ କିଛି ବୁଝି ଦିଅନ୍ତି। ତ ସେମାନେ କୁହନ୍ତି ବର୍ତ୍ତମାନ ଚାଷବାସ ଟାଇମ୍ଟା ପହଞ୍ଚି ଆସିଲାଣି, ଯଦି ତୁମେ ପାରିବ ନାହିଁ ଚାଷବାସ ଛାଡ଼ିଦିଅ, କାହିଁକି ବେକାର, ତୁମର ଦେହ ବି ଭଲ ନାହିଁ, ଆଉ କାହିଁ ତୁମେ କଷ୍ଟ କରିବ ଏଇ ବୟସରେ। ବହୁତ କିଛି ସେମାନଙ୍କୁ ବୁଝେଇ ଦିଅନ୍ତି। ଆଉ ମୁଁ ବି ତାଙ୍କୁ କହିଦେଇଛି ଯେ ଦିଦି ଏମିତି ଏମିତି କଥା, ଆଉ ବାପା ମା' ତ ବର୍ତ୍ତମାନ ତାଙ୍କର ନାହିଁ, ଦେହ ପା ଠିକ୍ ନାହିଁ, ତେଣୁ ଏମାନେ ବର୍ତ୍ତମାନ ଚାଷବାସ କାହିଁ କହିବେ, ସେମାନେ ଏମିତି ରୁହନ୍ତୁ। ମୁଁ କୁହେ ସମସ୍ତଙ୍କୁ ଚାଲ ଯିବା ସେଠି ରହିବା। ଏମାନେ ମନା କରନ୍ତି, ନାଇଁ ଆମେ ସେଠି ଯାଇକରି ଆମେ ସେଠି କ'ଣ କରିବୁ। ଯେହେତୁ ଗାଁରେ ଲୋକ ବଢ଼ିଛନ୍ତି, ଗାଁ ଗହଳି ଲୋକ, ସେମାନେ ବଜାର ଯାଇକରି ସେମାନେ ଆଉ ରହିପାରିବେ ନାହିଁ। ଗଲେ ବି ଏମାନେ କହିବେ ନାଇଁ ଆମେ ସେଠି ଯାଇକରି ଆମେ ରହିପାରିବୁ ନାହିଁ।
ନିଶ୍ଚିତ ଭାବରେ ଗାଁ ଗହଳିରେ ଗୋଟେ ଖୋଲା ବାତାବରଣରେ ଯେଉଁ ଜୀବନଟା ପୁରା ବିତି ଯାଇଛି, ସେଠି ବିଭିନ୍ନ ନିୟମ କାନୁନ ଏବଂ କଟକଣା ଭିତରେ ନିଶ୍ଚିତ ଭାବରେ ରହିବାକୁ ପଡ଼ିବ। କାହିଁକି ନା ଯିଏ ଦେଶର ସର୍ବୋଚ୍ଚ ପଦରେ ବସିଛନ୍ତି ତାଙ୍କର ସୁରକ୍ଷା ସବୁଠୁ ବଡ଼ ବଡ଼ କଥା। ତେଣୁ ମାମୁଁ ମାଇଁ ନିଶ୍ଚିତ ଭାବରେ ତାଙ୍କର ମନା କରୁଥିବେ ଯେ ନାଇଁ ଆମେ ଏଇଠି ଠିକ୍ ଅଛୁ। ତେବେ ଶେଷ ପ୍ରଶ୍ନ ପଚାରିବି, ଏଇ ଡୁମୁରିଆ ଗାଁ ଆଉ କ'ଣ ଆଶା କରିବ ଏବେ ମ୍ୟାଡ଼ାମ ଦ୍ରୌପଦୀ ମ୍ୟାଡ଼ାମଙ୍କ ପାଖରୁ?
ହଁ, ନିଶ୍ଚିତ ଭାବରେ ସେ ଯେତିକି ବି ଆଶା କରିଛନ୍ତି, ମାନେ ପ୍ରଥମରୁ ସେ ଯେବେ ବି ଆମର ଏମ୍ଏଲ୍ଏରୁ ଆରମ୍ଭ କରି ମନ୍ତ୍ରୀ, ମନ୍ତ୍ରୀରୁ ଗଭର୍ଣ୍ଣର, ଗଭର୍ଣ୍ଣରରୁ ବର୍ତ୍ତମାନ ରାଷ୍ଟ୍ରପତି ପର୍ଯ୍ୟନ୍ତ ସେ ଆମ ଗାଁ ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ପାଇଁ ଆଜି ଆମେ ବିଜୁଳି ଦେଖିଛୁ, ତାଙ୍କ ପାଇଁ ଆମେ ଗାଁ ଗହଳିରେ ସମସ୍ତେ ଏକତ୍ରିତ ହେଇଛୁ। ଯେତିକି ବି ଆମର ପ୍ରୋଗ୍ରାମ୍ ହୁଏ ସବୁଥିରେ ଆମକୁ ସାହାଯ୍ୟ କରିଛନ୍ତି। ତ ପୁଣି ଆଶା କରୁଛୁ ଯେ ବର୍ତ୍ତମାନ ସୁଦ୍ଧା ଆମର ଏଠି ପିଇବା ପାଣିର ସୁବିଧା କରାହେଇନି, ସେଇଟା ବି କିଛି ଦିନ ପରେ ସେଇଟା ବି ବହୁତ ଶୀଘ୍ର ହେଇଯିବ ବୋଲି ଆମର ଆଶା ଅଛି।
ଇଏ ଥିଲା ଦ୍ରୌପଦୀ ମ୍ୟାଡ଼ାମଙ୍କର ମାମୁଁ ପୁଅ ଭାଇ ବ୍ରଜେନ୍ଦ୍ର ମାରାଣ୍ଡିଙ୍କ ମନର କଥା। ସେ ଠିକ୍ କଥା ସେଇ କଥା କହିଲେ ଯେ ଆଜି ବି ତାଙ୍କର ମାମୁଁ ମାଇଁ ପ୍ରତି ସେ ଦରଦ ରହିଛି, ସେ ଭକ୍ତି ରହିଛି ଏବଂ ସେ ଚିନ୍ତା ମଧ୍ୟ ରହିଛି ଯେମିତି ଭାଣିଜୀ ହିସାବରେ ଯେ ବୟସାଧିକ କାରଣରୁ ଏବେ ପରିଶ୍ରମ କରିପାରୁନାହାନ୍ତି। ତେଣୁ ସେ ଏକ ଭାଣିଜୀ ହିସାବରେ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଥର କହିଲେଣି ଯେ ଆଉ ଚାଷବାସ ବନ୍ଦ କରି ଏବେ ଟିକେ ବିଶ୍ରାମ ନିଅନ୍ତୁ। ତେବେ ମାମୁଁ ମାଇଁ ନିଶ୍ଚିତ ଏବେ ତାଙ୍କ କଥା ଶୁଣିବେ, ହୁଏତ ଦିଲ୍ଲୀ ଯିବେ, କିଛି ଦିନ ବିଶ୍ରାମ କରି ପୁଣି ଏ ଗାଁ ମାଟିକୁ ଫେରି ଆସିବେ। ରାଇରଙ୍ଗପୁର ଜାମଦା ବ୍ଲକରୁ କ୍ୟାମେରା ପର୍ସନ ଗୁଲାମଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।